ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂତନ ଅଧ୍ୟାୟକୁ ଆପଣ ମାନଙ୍କୁ ସ୍ୱାଗତ। ଜ୍ୟୋତ୍ସ୍ନା ମ୍ୟାଡାମ କର୍ମ କ୍ଷେତ୍ରରେ ସଂଘର୍ଷରତ।
ବ୍ୟସ୍ତ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟେ ଅନୁରୋଧ, ଭିଡିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ କରନ୍ତୁ।
ହଉ, ପ୍ରଶ୍ନ ପଚାରିଲି।
ପଚାରୁନ।
ତାର ପାଟି ନାହିଁ, କିନ୍ତୁ ଅଧିକ ଗରମ ହେଲେ ସିଟି ମାରେ। କିଏ ସେ?
ପାଟି ନାହିଁ?
ନା।
ଅଧିକ ଗରମ ହେଲେ ସିଟି ମାରେ?
ହୁଁ।
ଇଏ ବୋଧେ ପ୍ରେସର କୁକର ହେଇଥିବ।
ହଁ।
ଆଁ?
ହଁ। ଏମିତି ଏକ ପିଠା ଯାହାକୁ ତାୱା କରେଇରେ ବନାଯାଏ ନାହିଁ, ବରଂ ନିଆଁରେ ପୋଡିକି ବନାଯାଏ। କହିପାରିବ?
ପୁଅ ସେପଟେ ମତେ ଗୋଟେ କଣ ଠାରି କହୁଛି। କାଳେ କହିଦବ ବୋଲି ପୁଅକୁ ପଠେଇ ଦଉଛନ୍ତି। ତାୱାରେ କି କଡେଇରେ ବନା ହୁଏନି। ହଁ।
ନିଆଁରେ ପୋଡିକି ବନାଯାଏ।
ନିଆଁରେ?
ହୁଁ।
ପୋଡ ପିଠା?
ହୁଁ।
ଆଁ?
ହୁଁ।
ଆଉ ପୋଡ ପିଠା କୋଉଥିରେ ବନା ହୁଏ?
ହୁଁ।
କୋଉଥିରେ ବନା ହୁଏ?
ପଲମରେ ବନା ହୁଏ, କଦଳୀ ପତ୍ର ଇଏ କରିକି।
ଏବେ ତ ଆଉ ପଲମ ମିଳୁନି, କୋଉଥିରେ ବନାଉଛନ୍ତି? ଲୁହା କଡେଇରେ।
ଏ ଗୋଟେ ଲମ୍ବା ପ୍ରଶ୍ନ। ବାପା ବଜାର ଯାଇଥିଲେ, ବଜାରରୁ ହଳଦିଆ ମଞ୍ଜି ଆଣିଲେ।
ହୁଁ।
ତାକୁ ଗରମ କଲା ପରେ ଧଳା ଫୁଲ ଫୁଟିଲା। କହିପାରିବ ସେ ମଞ୍ଜି ନାମ?
ଧଳା ଏ କଣ ହଳଦିଆ ମଞ୍ଜି?
ହୁଁ।
ଧଳା ଫୁଲ।
ହୁଁ।
ଉଁ, ମଞ୍ଜିକି ଆଣିକି ଫୁଟେଇଲେ ଫୁଲ ଫୁଟିବ?
ହୁଁ, ଧଳା ଫୁଲ ଫୁଟିଲା।
ଏମିତି କୋଉ ମଞ୍ଜି ଅଛି ଯାହାର ମଞ୍ଜି ହଳଦିଆ? ମକା?
ହୁଁ।
ଆଁ?
ହୁଁ।
ମକାକୁ ଆଣି ଭାଜିଦେଲେ ଯୋଉ ଫୁଟିଯାଏ, ସେଟା ତା ମଞ୍ଜି ଥାଏ।
ଏଇ ଯୋଉ କର୍ନ ଖାଅ, କଣ ସେଇଟା?
ଆଉ ସେ କୋନ ଯେ ସେଟା ତାକୁ ଯୋଉ ଭାଜନ୍ତି, ମୁଁ ତ କେବେ ଦେଖିନି, କିନ୍ତୁ ତା ମଞ୍ଜି ହଳଦିଆ ଥାଏ।
ମକା ମଞ୍ଜି ହଳଦିଆ ନୁହେଁ କି?
ଓହୋ। ଆଉ ସେଇଟାକୁ ଭାଜିଦେଲେ ସେ ଫୁଲ ଭଳିଆ ଫୁଟିଯାଏ।
ହୁଁ, ତାକୁ କେମିତି ଗୋଟେ ଭାଜନ୍ତି ଗୋଟେ କର୍ନ ହେଇଯାଏନି ଛୋଟ ଛୋଟ।
ଭାଜିବାର ଅଛି, ପ୍ରେସର କୁକରରେ ବି ଲୋକ ଭାଜି ଦିଅନ୍ତି, ମୁଁ ତ ଜାଣିନି।
ହଉ, ନେକ୍ସଟ। ଏପରି ଏକ ମସଲା ଯାହା ଭଣ୍ଡା ମଞ୍ଜି ପରି, ହେଲେ ପାଟିରେ ପଡିଲେ ରାଗ ଲାଗେ।
କଣ?
ଏପରି ଏକ ମସଲା ଯାହା କଳା ଭଣ୍ଡା ମଞ୍ଜି ପରି, ହେଲେ ପାଟିରେ ପଡିଲେ ରାଗ ଲାଗେ।
ହଁ। ପାଟିରେ ପଡିଲେ ରାଗ ଲାଗେ।
ହୁଁ। କହିପାରିବ?
ଭଣ୍ଡା ମଞ୍ଜି। ଦର୍ଶକ ମାନଙ୍କ ଅଛି।
କାହିଁକି ତମକୁ ଆସିବନି କି? ଡେଲି ଚାରେ ପକେଇକି ଟାଣୁଛ।
ଗୋଲମରିଚ।
ହଁ।
ଓ, ସେ ଭଣ୍ଡା ମଞ୍ଜି ଭଳିଆ ଦେଖିବାକୁ। ହୁଁ ହୁଁ।
ହଉ, ଶେଷ ପ୍ରଶ୍ନ। ଦୁନିଆର ଯେତେ କାଠି କୁଟା କଣ୍ଟାରୁ ସେ ପାଦକୁ ରକ୍ଷା ଦିଏ। ଦୁନିଆର ଯେତେ କାଠି କୁଟା କଣ୍ଟାରୁ ସେ ପାଦକୁ ରକ୍ଷା ଦିଏ, କିନ୍ତୁ ଆମେ ତାକୁ ଦୁଆର ବାହାରେ ହିଁ ଛାଡିଦଉ। କଣ ସେଇଟା?
ସେଇଟା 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 ବହୁତ ମୂଲ୍ୟବାନ ଜିନିଷଟା କିନ୍ତୁ।
ହସ ହେଇଗଲା ଜାଣିଛନ୍ତି ବୋଧେ। ହୁଁ।
ସେଇଟା ଅଛି 1000, 500, 2000, ଲକ୍ଷେ ପର୍ଯ୍ୟନ୍ତ ଅଛି। ଚପଲ ଆଉ ହେଇଥିବ ବୋଧେ ଆଉ।
ହୁଁ।
ହୁଁ।
ହୁଁ। ସବୁ ପ୍ରଶ୍ନ ସଇଲା।
ଦର୍ଶକ ବନ୍ଧୁ, ଆଜିର କୋଶ୍ଚିନ୍ ଗୁଡିକ ତ ମୋ ପାଇଁ ବହୁତ ଭଲ ଥିଲା, କାହିଁକିନା ମୁଁ ସବୁ ଉତ୍ତର ଦେଇଦେଲି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ, ଆଉ ଲାଇକ୍, କମେଣ୍ଟ, ସେୟାର କରିବେ, ଆଉ ସବସ୍କ୍ରାଇବ କରିବେ, ଆଉ ଭଲ ପାଇବା ଜମା କମେଇବେନି।
ଏବେ ବଢେଇ ବଢେଇ ଚାଲନ୍ତୁ।
ଆଉ ଆଜି ପାଇଁ ଏତିକି, ନମସ୍ତେ।
ଭଲରେ ଥାଆନ୍ତୁ ସମସ୍ତେ।